ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମା ଭଗବତୀଙ୍କର 10 ଦିନ ଧରି ଚାଲିଥିବା ବାସନ୍ତିକ ନବରାତ୍ରି ମହାଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞକୁ ମନ୍ଦିରର ପରିଚାଳନା କମିଟି ଦ୍ୱାରା ସମ୍ପାଦନ କରାଯାଇଥିଲା। ଏଥିରେ ବାଣପୁର ଏନ୍ଏସିର ଚେୟାରମ୍ୟାନ ମିଟୁ ନାୟକ, କମିଟି ସଭାପତି ବାଳମୁକୁନ୍ଦ ଦାସ, ପାରିକୁଦ ଗଡ଼ର ରାଜା ସନ୍ତୋଷ କୁମାର ମର୍ଦ୍ଦରାଜ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭଗବତୀ ମନ୍ଦିରର ପୁନରୁଦ୍ଧାର ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲା ବେଳେ ଏଠାରେ କିନ୍ତୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତ ଭକ୍ତମାନଙ୍କୁ ମହାଯଜ୍ଞ ଦେଖିବାର ସୁଯୋଗ ମିଳିଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ରାଜା ରାଜେଶ୍ୱର ଶ୍ରୀ ସନ୍ତୋଷ କୁମାର ମର୍ଦ୍ଦରାଜ ସିଂଦେଓ ହାତରେ ଶ୍ରୀଫଳକୁ ଯଜ୍ଞରେ ଆହୁତି ଦେଇ ସମାପନ କରିଥିଲେ। ତେବେ ଆସନ୍ତୁ ଦେଖିବା ଆମ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ହୁଅନ୍ତୁ, ଆପଣ ମାଆଙ୍କ ପାଖରେ ଯଜ୍ଞ ହେବାଟା ବହୁତ ବଡ଼ କଥା। ମା ଭଗବତୀ ସିଦ୍ଧ ପୀଠ ଏଇଟା। ଆଉ ବହୁତ ଯୁଗ ଯୁଗ ଏଇଠି ଯାହା ଛୋଟ କାର୍ଯ୍ୟ ହେଲେ ବି ତାର ବହୁତ ବଡ଼ ଫଳ ମିଳେ। ଇଏ ତ ବଡ଼ କାର୍ଯ୍ୟ, ଆର ବହୁତ ବଡ଼ ଫଳ ରହିବ ଅଞ୍ଚଳବାସୀଙ୍କ ପାଇଁ ଆଗାମୀ। ଦେଖନ୍ତୁ, ମୁଁ ଗୋଟେ ସାଧାରଣ କର୍ମୀ। ଗୋଟେ ଦଳ ଉଚିତ ସମୟରେ ଉଚିତ ବ୍ୟକ୍ତିକୁ ଦିଆଯିବ ଆଉ ଆମେ ଚାହିଁବୁ ଉଚିତ ବ୍ୟକ୍ତି ଏଠି ଜିତୁ, ଯିଏ ଅନୁଷ୍ଠାନ ଯାକର ଉନ୍ନତି କରିବ ଆଉ ଲୋକଙ୍କ ଉନ୍ନତି।
ସମସ୍ତଙ୍କ ପାଇଁ କମିଟି ତରଫରୁ ହେଇଥିଲା। ସବୁ ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳାରେ ଆସି ମାଙ୍କ ଦର୍ଶନ ନେଇ ପ୍ରସାଦ ସେବନ କରି ଫେରିଛନ୍ତି। ସେଥିପାଇଁ ସମସ୍ତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି।
এই ଯଜ୍ଞ ମାଧ୍ୟମରେ ପୁରାପୁରି ଭାବରେ ଆମ ଅଞ୍ଚଳର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ଆମ ଅଞ୍ଚଳରେ ବ୍ୟାପୁ। ପୁରାପୁରି ଭାବରେ ମାଙ୍କର ଆଶୀର୍ବାଦ ତଳେ, ମାଙ୍କର ପାହାଡ଼ି ତଳେ ଆମ ଅଞ୍ଚଳ ଘୋଡ଼େଇ ହେଇକି ରହୁ, ପ୍ରାର୍ଥନା କରିବା ପାଇଁ ମୁଁ ଆସିଛି। ଆଜି ପବିତ୍ର ପୂର୍ଣ୍ଣାହୁତିରେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ସେତିକି ପ୍ରାର୍ଥନା କରୁଛି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।